ଟିକା ଉତ୍ସବ ଚାଲିଥିବା ବେଳେ ରାଜ୍ୟରେ ବନ୍ଦ ରହିଛି ଟିକା କେନ୍ଦ୍ର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟରେ 700 ଟିକା କେନ୍ଦ୍ର ବନ୍ଦ ରହିଛି। 775ଟି ଟିକା କେନ୍ଦ୍ରରେ ଟିକାକରଣ ଚାଲିଛି। ଆଜି ଭୁବନେଶ୍ୱର ସମେତ 8ଟି ୱାର୍କ ପ୍ଲେସ୍ରେ ଟିକାକରଣ ଆରମ୍ଭ ହୋଇଛି। ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର ୱାର୍କ ପ୍ଲେସ୍ରେ ଟିକାକରଣ ଚାଲିଛି।
ଆମର ଓଡ଼ିଶା ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମର 593 CVC କାର୍ଯ୍ୟକ୍ଷମ ଥିଲା, ଯେଉଁଥିରେ କି ଆମେ 81,169 ଲୋକଙ୍କୁ ଆମେ ଟୀକାକରଣ କଲୁ। କାଲି ଦିନକର ଟୀକାକରଣକୁ ମିଶାଇ ଆମେ ଆମ ରାଜ୍ୟରେ ଟୋଟାଲ 43,78,201 ଜଣଙ୍କର ଟୀକାକରଣ ଆମେ କରିପାରିଛୁ। ଏବଂ ଗତକାଲିଠୁ ଆମର ଟୀକା ଉତ୍ସବ ବି ପାଳନ ହେଇଛି। ଯେଉଁ ସେଣ୍ଟର ଗୁଡ଼ାକରେ ଟୀକା ଅଛି, ସେଥିରେ ଟୀକା ଉତ୍ସବ ପାଳନ କରାଯାଉଛି। ଆମ ପାଖରେ କୋଭିସିଲ୍ଡ ଭ୍ୟାକ୍ସିନ୍ 1,59,000 ଅଛି ଏବଂ କୋଭାକ୍ସିନ୍ 71,000 ଡୋଜ୍ ଆମ ପାଖରେ ଅଛି। ତାରି ଆଭେଲେବିଲିଟି ଅନୁସାରେ ଆମର 775ଟି ଟୀକାକରଣ କେନ୍ଦ୍ର ଆଜି କାର୍ଯ୍ୟକ୍ଷମ ଅଛି। ଏବଂ ଆଜି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଲେଟର୍ ପାଇଛୁ ଯେ ଆଜି ଅପରାହ୍ନରେ ଆମ ପାଖକୁ 2,71,000 କୋଭିସିଲ୍ଡ ଟୀକା ଆସି ପହଞ୍ଚିବ। ଟୀକା ପହଞ୍ଚି ସାରିଲା ପରେ ଆମେ ତାକୁ ସବୁ ଜିଲ୍ଲାକୁ ବଣ୍ଟନ କରିବୁ। ତାପରେ ଆସନ୍ତାକାଲି ସବୁ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆମେ ଆଶା ରଖିଛୁ।